Hello student, welcome to my Meric Education channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଯେଉଁ ସପ୍ତମ ଶ୍ରେଣୀର ଭୂଗୋଳ ଏକ୍ଜାମ୍ ଅଛି, ଭୂଗୋଳ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ହେଲା, ଚାଲନ୍ତୁ ଏବେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚନ୍ଟି ଆପଣମାନେ ଦେଖିପାରୁଥିବେ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଇ ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଡ୍ୟାସ୍ କୁହାଯାଏ। ଏଇଟା ଆମର ଜୈବମଣ୍ଡଳ ହେବ ରାଇଟ୍ ଆନ୍ସର୍। ତାପରେ ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ଡ୍ୟାସ୍ଟି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ହେଲା, 2 ନମ୍ବର। ତାପରେ 3 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି, 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ ଥର୍ମୋସ୍ଫିୟର। ନିକଟବର୍ତ୍ତୀ 4 ନମ୍ବର କ୍ୱେଶ୍ଚନ୍ ହେବ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ ଦେଖ। 4 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ପବିତ୍ର ହେବ, ସରି, ପର୍ବତ ହେବ। 5 ନମ୍ବର କ୍ୱେଶ୍ଚନ୍ଟି ଯେଉଁ ଦେଇଛି, ଡ୍ୟାସ୍ ମସିହାରେ ଡାକ ପିନ୍କୋଡ଼୍ ବ୍ୟବସ୍ଥା କରାଯାଇଥିଲା ନା 1972। ହେଲା, 6 ନମ୍ବରଟା ହେବ ସ୍ଥାନୀୟ ବାୟୁ ପ୍ରବାହ ରାଇଟ୍ ଆନ୍ସର୍। ଏବେ ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍। ପାର୍ଶ୍ୱଚିତ୍ରରେ ଏ ଚିହ୍ନିତ ସ୍ଥାନଟି ଆଗ୍ନେୟଗିରିର କେଉଁ ଅଂଶକୁ ସୂଚାଉଛି? ଏହାର ରାଇଟ୍ ଆନ୍ସର୍ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି ରାଇଟ୍ ଆନ୍ସର୍ କ'ଣ ହେବ ନା, ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ବା ଯେଉଁ 7 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟି ହେବ ଆମର କ'ଣ? ଆପଣମାନେ ତ ଭୂଗୋଳ ବହିରେ ପଢ଼ିଥିବେ, ଯେତେ ଏଇ ଚିତ୍ରଟି ଦେଇକି ଲେଖା ହେଇଥିବ ନା, ୟାର ରାଇଟ୍ ଆନ୍ସର୍ ମାଗ୍ମା କୋଠରୀ ହେବ, ଲେଖା ହେଇଥିବ ମାଗ୍ମା କୋଠରୀ। ସହରାଞ୍ଚଳରେ ବାୟୁ ପ୍ରଦୂଷଣ ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ କ'ଣ ନା ଘ ହେବ ଆମ ରାଇଟ୍ ଆନ୍ସର୍, I ଆଉ ଟ୍ରିପୁଲ୍ I, ମାନେ କଳକାରଖାନା ନିର୍ଗତ ଧୂଆଁ ବାହାରିଛି ଯେଉଁ, I triple ଆଇଟା ଆମ ରାଇଟ୍ ଆନ୍ସର୍। 9 ନମ୍ବରଟା ହେବ, 9 ନମ୍ବର କ୍ୱେଶ୍ଚନ୍ଟି ଯେଉଁ ଦେଇଛି, 9 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଖ ହେବ। ହେଲା, 10 ନମ୍ବର କ୍ୱେଶ୍ଚନ୍ ଯିବା। ତୁମ କୋଚିରୁ ଲାକ୍ଷାଦ୍ୱୀପ ବୁଲିବା ପାଇଁ ଯିବ, ସେଠାକୁ ଯିବା ପାଇଁ ତୁମେ କେଉଁ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରିବ? ଆମର କେଉଁଟା ଜଳ ପରିବହନ ଆଉ କେଉଁଟା ଆକାଶ ପରିବହନ, ଆମେ ଦୁଇଟା ଏଇ ଦୁଇଟି ଇଏ କରିବା, ମାନେ ଘଟା ହେବ ଆମର ରାଇଟ୍ ଆନ୍ସର୍। ଘ କ'ଣ ଦେଇଛି? I I B. ତାପରେ ନେକ୍ସଟ 11 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ କ ହେବ ୟାର ରାଇଟ୍ ଆନ୍ସର୍। ହେଲା, କ ହେବ ୟାର ରାଇଟ୍ ଆନ୍ସର୍, ନୋଟ୍ କରିଦେଇଥାଅ। ତାପରେ ପ୍ରଥମ ଯୋଡ଼ର ସମ୍ପର୍କକୁ ଦେଖି ପରବର୍ତ୍ତୀ ଯୋଡ଼ରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 12ରୁ 14 ପର୍ଯ୍ୟନ୍ତ ଏଟା ଅଛି। ହେଲା, 12 ନମ୍ବର ହେବ ସାମୁଦ୍ରିକ ତରଙ୍ଗର କାର୍ଯ୍ୟ। ତାପରେ 13 ନମ୍ବର ଯିବା। 13 ନମ୍ବର କ'ଣ ହେବ ଦେଖିବା। 13 ନମ୍ବର 66.1/2 ଦକ୍ଷିଣରେ ଦକ୍ଷିଣ ଅଂଶ ହେଲା ଆଫ୍ରିକାର। ଦେଖ, 14 ନମ୍ବର ଯେଉଁ ଦେଇଛି, ଆଫ୍ରିକାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ, ଏଇଟା ହେବ ପାଟାଗୋନିଆ ମରୁଭୂମି। ହେଲା, ଦକ୍ଷିଣ ଆମେରିକା ଦକ୍ଷିଣ ପୂର୍ବ ପାର୍ଶ୍ୱ ହେଲା ପାଟାଗୋନିଆ ମରୁଭୂମି। ନେକ୍ସଟ ଏବେ ଦେଖିବା 15ରୁ 17 ନମ୍ବର ଭିତରେ କ୍ୱେଶ୍ଚନ୍। ହଁ, 15ରୁ 17 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍। ସଂକ୍ଷିପ୍ତ ଟିପ୍ପଣୀ ଲେଖ। 15 ନମ୍ବର ଯେଉଁ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ହେଲା, ସେଟା। ତାପରେ 16 ନମ୍ବର ଦେଇଛି ଜନସଂଖ୍ୟାର ଘନତ୍ୱ, ତାର ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଇଏ ସବୁ 2 ମାର୍କିଆ। ତାପରେ 17 ନମ୍ବର ଦେଇଛି ସାମୟିକ ବାୟୁ ପ୍ରବାହ, ଏହାର ବି ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ହେଲା, ଦେଖ, ତାପରେ 18 ନମ୍ବର କାରଣ ଦର୍ଶାଅ ଯେଉଁ ଦେଇଛି, ପ୍ରଶ୍ନ ନମ୍ବର 18ରୁ 21 ପର୍ଯ୍ୟନ୍ତ ଅଛି। ଖାଦ୍ୟ ଯେଉଁ 18 ନମ୍ବର ଦେଇଛି, 18 ନମ୍ବର ବି 2 ମାର୍କିଆ। ହେଲା, ଭୌଗୋଳିକ କାରଣ ଦର୍ଶାଅ କହିଛି, କାରଣ ଦର୍ଶାଅ ଏଇଟା ନାହିଁ, ଭୌଗୋଳିକ କାରଣ ଦର୍ଶାଅ। ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ। 19 20 ଗଲା ଏଇଟା, 20, ସରି, 18 19 ଗଲା, ଏଇଟା 20 21। ହେଲା, ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଏଇ ଯେଉଁ 15 ନମ୍ବର ପାଖରୁ ମୁଁ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଯା ତାର ଆନ୍ସର୍ ନେଇ ଆସିବି। ଏଠି ଦେଖ, 22 23 ନମ୍ବର ପାର୍ଥକ୍ୟ ଦଶା ଅଛି, ପାର୍ଥକ୍ୟ ଦଶା 22 23 ନମ୍ବର, ଏସବୁ 3 ମାର୍କିଆ। ହେଲା, ଦେଇଛି, ତୁମମାନେ ହୁଏତ ବହିରୁ ଖୋଜିକି ଲେଖିପାରିବ, ନହେଲେ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ସେଣ୍ଡ କରିଦେବି ୟାର ରାଇଟ୍ ଆନ୍ସର୍, ତୁମମାନେ ଦେଖିଦେବ ୟାର ରାଇଟ୍ ଆନ୍ସର୍ କ'ଣ ହେବ। 22ରୁ 24 ପର୍ଯ୍ୟନ୍ତ ଅଛି। ନେକ୍ସଟ ଯିବା ଆମେ 24 ନମ୍ବରକୁ ଯିବା।
24 ନମ୍ବର କ'ଣ ଦେଇଛି ଦେଖିବା। 24 ନମ୍ବରଟି ଦେଖ, 24 ନମ୍ବରଟି ଦେଇଛି ଗୁରୁ ଜୁଆର ଓ ଲଘୁ ଜୁଆର ହେଲା। 24 ନମ୍ବରର ମଧ୍ୟ କୋଶ୍ଚିନ୍ ଆନ୍ସର୍ ମୁଁ ଛାଡ଼ିଦେବି, ମାନେ 15 ନମ୍ବରଠୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ମୁଁ କୋଶ୍ଚିନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଛାଡ଼ିଦେବି ହେଲା। ତାପରେ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଆମାଜନ ଅବବାହିକା, ଏଇଟା ଆମର କାରଣ ଦର୍ଶାରେ ଯିବ ହେଲା। ଏ 4 ମାର୍କ, ତମେ ପ୍ରଥମଟା କିମ୍ବା ଦ୍ୱିତୀୟଟା ଲେଖିପାରିବ ହେଲା, ଯେଉଁଟା ତମେ ଚାହିଁବ ସେଇଟା ଲେଖିପାରିବ। ଏଠି ଆମାଜନ ଅବବାହିକା ଏବଂ ଗଙ୍ଗା ଅବବାହିକା ଅଧିବାସୀଙ୍କ ଜୀବନଯାପନ ପ୍ରଣାଳୀର ତାରତମ୍ୟ ପରିଲକ୍ଷିତ ହୋଇଥାଏ, ଏହାର କାରଣ କ'ଣ ବୋଲି ଭାବୁଛ ଲେଖ। ଏଇଟା ଲେଖିପାରିବ କିମ୍ବା ତା ତଳଟା। 26 ନମ୍ବରଟା ସେଇ 4 ମାର୍କ, 50ଟି ଶବ୍ଦ ଭିତରେ ଲେଖିବ। ତୁମ ଅଞ୍ଚଳରେ ମୃତ୍ତିକା ପ୍ରଦୂଷଣ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ହ୍ରାସ କରିବା ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇପାରିବ ବୋଲି ଭାବୁଛ ଲେଖ। ନହେଲେ କିମ୍ବା ଦିଲ୍ଲୀ ଭଳି ମହାନଗରୀର ଏଇଟା ଲେଖିପାରିବ ନ। ତାପରେ ଏଇଟା ଦେଖ, ଆସିଗଲା 27, 28, 29, 30, 31 ହେଲା। ଏ କୋଶ୍ଚିନ୍ଟା ଦେଖ, ଏମିତିକା ଚିତ୍ର ଦେଇକି ତଳେ କୋଶ୍ଚିନ୍ ଦେଇଥିବ, ତାର ଆନ୍ସର୍ ତୁମମାନେ ଲେଖିବ ହେଲା। ଦେଖ, ମୁଁ ଦେଖେଇ ଦେଉଛି କ୍ଲିଅର୍ ଭାବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ ହେଲା। ଆଉ ଦେଖ, 27, 28, 29, 30, 31 ଯେଉଁଟା ରହିଲା, ଏସବୁ ଗୋଟେ ମାର୍କିଆ, ଏ ଟୋଟାଲ୍ 5 ମାର୍କ ହେଲା। Thank you. ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖାବା।